ଟାକେରା ମଠସାହି ଯୋଗାଯୋଗ ବିଚ୍ଛିନ୍ନ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରା ପଞ୍ଚାୟତର ଟାକେରା ମଠସାହି ରାସ୍ତାର ଅସ୍ଥାୟୀ ପୋଲ ଭାସିଯିବା ସହିତ କଚା ରାସ୍ତାଟି ପ୍ରବଳ ବର୍ଷାରେ ଧୋଇ ହୋଇଯିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ମଠସାହି ଲୋକେ ଟାକରା ଆସି ରାସନ ଅଥବା ରୋଗ ହେଲେ ଡାକ୍ତରଖାନା ଆସିବା ପାଇଁ ଭରା ନାଳ ମଧ୍ୟ ଦେଇ ବିପଜ୍ଜନକ ଯାତାୟାତ କରୁଥିବାର ଦେଖିବାକୁ ମିଳୁଛି। ବଡ଼ କଥା ହେଲା, ଟାକେରାର ବହୁ ଚାଷୀ ସେଠାରେ ବିଭିନ୍ନ ପନିପରିବା ଚାଷ କରିଥିବା ବେଳେ ଫସଲ ବଜାରକୁ ଆଣି ନପାରି କମ୍ ଦାମରେ ବିକ୍ରୟ କରି ବହୁତ କ୍ଷତି ସହୁଛନ୍ତି। ପ୍ରଶାସନ ଗମନାଗମନ ପଥକୁ ସୁଗମ କରିବା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅଧିକ ଆସିଲା, ବୁଲିକି 4 କିଲୋମିଟର ପାସ୍ କରିକି ଯାଉଛୁ ଆମେ ଚିଲିଗୋଠ ବାଟିଆ। ଆଉ ସେପଟେ ଆମର ଅଛନ୍ତି ପ୍ରାୟତଃ 15 ଘର। ଆଉ 15 ଘର ହେଉଛି, ସେଇଟା ହେଉଛି ମଠ ସାହି। ଆଉ 15 ଘର ଭିତରେ ଆମେ ଟାକରାରୁ ପ୍ରାୟତଃ 15-20 ଚାଷୀ ଯାଇକି ସେପଟେ ବାଇଗଣ ଚାଷ କରୁଛୁ। ଆଉ ଡେଲି ଯିବା ଆସିବା ଏଇ ବାଟରେ ଆମର। ଆଉ ବେଶୀ ହେଉଛି କ'ଣ ଆମକୁ ଅସୁବିଧା ଯାହା, ଯେଉଁଟାକି ରାସ୍ତା ଯୋଗୁଁ ହିଁ ଆମର ବାଇଗଣ ରେଟ୍ଟା କମିଯାଉଛି। ଯଦି ବାଇଗଣ ବର୍ତ୍ତମାନ 30 ଟଙ୍କା ହେଉଛି, ଆମଠୁ ବେପାରୀ ନେଉଛନ୍ତି 25 ଟଙ୍କାରେ, 5 ଟଙ୍କା ଲେସ୍ରେ ନେଉଛନ୍ତି କେବଳ ଏଇ ରାସ୍ତା ଯୋଗୁଁ। ଏଇ ରାସ୍ତା ବି ଆଣ୍ଠୁ ଲେଖା କାଦୁଅ। ଏଇ ଯେଉଁ ପୋଲ ପଡ଼ିଛି, ଏଇ ଯେଉଁ 4 ଫୁଟିଆ ପୋଲ, 4 ଫୁଟିଆ ପୋଲ ଚାରିଟି ଲେୟାର ମାତ୍ର ପଡ଼ିଛି। ଏଇ ପୋଲ ଉପରେ ପ୍ରାୟତଃ ବେକେ ପାଣି ହେଉଛି ବଢ଼ି ଆସିଲା ଯେ ସଡ଼ନ, ଯେଉଁଟାକି ପୋଲ ସମାନ, ପୋଲ ପରେ ଆଣ୍ଠୁ ହେଲେ ବି ଏବେ ପାସ୍ କରି ହେବନି, ଏତେ ସ୍ପିଡ଼ ପାଣିର।